ପାରଳାଖେମୁଣ୍ଡି ସ୍ନାତକ ମହିଳା ମହାବିଦ୍ୟାଳୟରେ ମତଦାତା ତାଲିକା ସଂଶୋଧନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲାର ସଦରମହକୁମା ପାରଳାଖେମୁଣ୍ଡି ସ୍ଥିତ ସ୍ନାତକ ମହିଳା ମହାବିଦ୍ୟାଳୟରେ ମତଦାତା ସଂଶୋଧନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ନାତକ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ଡଃ ରୀନାରାଣୀ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ଆସିଥିବା ବୁଥ ସ୍ତରୀୟ ନିରୀକ୍ଷକ ଏମ.ଉମାପତି, ୱାଇ.ଶିବଶଙ୍କର, କେ.ଚିରଞ୍ଜିବୀ ଯୋଗଦେଇ ସଚେତନତା କରିଥିଲେ। ବିଶେଷ କରି 17 ବର୍ଷ ଅର୍ଥାତ୍ 18 ବର୍ଷରେ ପଦାର୍ପଣ କରିଥିବା ଛାତ୍ରୀଙ୍କୁ ମତଦାତା ହେଲ୍ପଲାଇନ ଓ ମୋବାଇଲ ଆପ୍ ଜରିଆରେ କିଭଳି ନିଜର ନାମକୁ ମତଦାତା ତାଲିକାରେ ସଂଯୋଗୀକରଣ କରିପାରିବେ, ସେ ବିଷୟରେ ପ୍ରାଞ୍ଜଳ ଭାବେ ବୁଝାଇଥିଲେ। ଏହାସହ ସେମାନେ ଅନ୍ୟମାନଙ୍କ ନାମକୁ ମତଦାତା ପଞ୍ଜୀକରଣ ତାଲିକାରେ ସଂଯୋଗ କରିବା ସହ ସେଥିରେ ନିଜର ନାମ କିମ୍ବା ଠିକଣାରେ ତ୍ରୁଟି ରହିଥିଲେ ତାକୁ କିଭଳି ନିର୍ବାଚନ ଆୟୁକ୍ତ ତରଫରୁ ବ୍ୟବସ୍ଥିତ କରାଯାଇଥିବା ବିଭିନ୍ନ ଫର୍ମ ମାଧ୍ୟମରେ ଆବେଦନ କରିହେବ, ସେ ବିଷୟରେ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଜାତୀୟ ସେବା ଯୋଜନା ୟୁନିଟ୍-୧ର କାର୍ଯ୍ୟକ୍ରମ ଅଧିକାରୀ ଅଧ୍ୟାପିକା ଡକ୍ଟର ଭାରତୀ ପାଣିଗ୍ରାହୀଙ୍କ ସମେତ ବହୁ ଛାତ୍ରୀ ଉପସ୍ଥିତ ରହିଥିଲେ। ଗଜପତିରୁ ଦିଲୀପ ଶତପଥୀଙ୍କ ରିପୋର୍ଟ, ଇପିଏନ୍ ନ୍ୟୁଜ୍।